ଶନିବାର ନିର୍ବାଚନ ପ୍ରଚାରର ଶେଷ ଦିନରେ ହଜାର ହଜାର ସମର୍ଥକଙ୍କ ସମାବେଶରେ ପଦଯାତ୍ରା କରି ସାନଖେମୁଣ୍ଡିରେ ଦମ୍ ଦେଖିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ନିଜ ସମର୍ଥକ, କର୍ମୀ, ସଂଗଠକ ଏବଂ ଜନସାଧାରଣଙ୍କ ସମାବେଶରେ ଆଜି ପ୍ରଚାର ଶେଷ ଦିନରେ ସାନଖେମୁଣ୍ଡି ବ୍ଲକ ପଞ୍ଚାୟତ ପରିକ୍ରମା ଆରମ୍ଭ କରି ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ଆଶା କରିଥିଲେ। ବହୁ ପଞ୍ଚାୟତରେ ଶୋଭାଯାତ୍ରା ପରିକ୍ରମା ସହ ବିଶାଳ ବାଇକ୍ ରାଲି କରିଥିଲେ। ଶେଷ ଦିନରେ ବିଜୟ ହାସଲ ନେଇ କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହା ସହ ରାଜ୍ୟର ଭ୍ରଷ୍ଟ ସରକାର ଏବଂ କଂଗ୍ରେସ ଦଳକୁ ସାନଖେମୁଣ୍ଡିରେ ହଟାଇବାକୁ କର୍ମୀଙ୍କ ସହ ଆଲୋଚନା କରିଥିଲେ। ପ୍ରଚାରର ଶେଷ ଦିନରେ ଘର ଘରକୁ ଯାଇ ପଦ୍ମଫୁଲକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ।
ବର୍ତ୍ତମାନ ଚାରିଆଡ଼େ ମୋଦି ହେବା। ଆଉ ଗତକାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ଆସିଥିଲେ, ତାଙ୍କର ଯେଉଁ ବିଶାଳ ଜନସଭାରେ ଉଦ୍ବୋଧନ ଦେଲା ପରେ ଗାଁ ଗାଁରେ ଗୋଟେ କଥା ଯେ ପଦ୍ମଫୁଲ। ଆମେ ଆଉ ପ୍ରଚାର ଆମର ପୁରା ଆଜି ତ 20 ଦିନ, 7 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରଚାର କରୁଛୁ। ଗାଁ ଗାଁ ଯାଉଛୁ, ଘର ଘର ଯାଉଛୁ, ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଦେଖନ୍ତୁ, ଲୋକମାନଙ୍କର ପିଇବା ପାଇଁ ପାଣି ନାହିଁ, ଜମିକୁ ଜଳସେଚନ ନାହିଁ। ଆଉ ଆଜି ଦାଦନ ଖଟିବାକୁ ଯାଉଛନ୍ତି ଲୋକ, ଚାକିରି ନାହିଁ ଏଠି। ତ ବହୁତ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ନିର୍ବାଚନ ମଣ୍ଡଳୀ। ସୋ ତାଙ୍କ ପାଇଁ ଆମେ ଲଢ଼େଇ କରିବୁ, ତାଙ୍କୁ ଆଶ୍ୱାସନା ଦେଉଛୁ, ତାଙ୍କର ମୌଳିକ ଅଧିକାରକୁ ତାଙ୍କ ଯେମିତି ପାଇବେ ସେ ପ୍ରକାର ଆମେ ବ୍ୟବସ୍ଥା। ଯଦି ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର ଗଢ଼ିବ, ଡବଲ ଇଞ୍ଜିନ୍ ସରକାର ହେବ, ତାହେଲେ ଆପଣ ଉନ୍ନତି ହେବ ବୋଲି ଆମେ ବୁଝୁ। ପାଣ୍ଡିଆନ, ଏ ପାଣ୍ଡିଆନ କିଏ? ସେ ତାମିଲନାଡ଼ୁ ଆସିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୃଦ୍ଧ ହେଇଗଲେଣି, ତାଙ୍କ ବଦଳରେ ଇଏ ସବୁ କାମ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଆପଣଙ୍କର କେନ୍ଦ୍ର ପଇସାକୁ ବର୍ବାଦ କରିକିରି, ଡାଇଭର୍ଟ କରିକିରି ପୁରା ଟୋଟାଲି ଓଡ଼ିଶାର ଉନ୍ନତିରେ ପୁରା ବାଧା ସାଜିଛନ୍ତି ଏ ପାଣ୍ଡିଆନ 5T ସରକାର। ଆପଣ ସ୍କୁଲରେ ଚୂନ ମାରିଦେଲେ, ଦେଖିଲେ ସ୍କୁଲରେ ଟିଚର ନାହାନ୍ତି। କମ୍ପ୍ୟୁଟର ଲ୍ୟାବ୍ କରିଦେବେ କହିଲେ, ଦେଖିଲେ କମ୍ପ୍ୟୁଟର ଲ୍ୟାବ୍ କିଏ ତାକୁ ଚଲେଇବାକୁ ଡାକ୍ତର ଟିଚର ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ। ଏ କ'ଣ ପାଣ୍ଡିଆନ କେବଳ ନାଁ ପାଇଁ, କେବଳ ଲୋକକୁ ଠକିବା ପାଇଁ ଆଉ ଦୁର୍ନୀତି ନିଜ ମନ ବଳେଇଛନ୍ତି ଯେ ବର୍ତ୍ତମାନ ପରିବର୍ତ୍ତନ, ଗୋଟେ କଥା ପରିବର୍ତ୍ତନ, ପରିବର୍ତ୍ତନ ହିଁ ହେବ, ଅନ୍ୟ କିଛି ନାହିଁ। ବଟେ ବର୍ତ୍ତମାନ 25 ବର୍ଷ ସରକାର, ଦୁର୍ନୀତି ସରକାରକୁ, ଭ୍ରଷ୍ଟାଚାର ସରକାରକୁ ବର୍ତ୍ତମାନ ବାହାର କରି ଫୋପାଡ଼ିବେ ଆଉ ନୂଆ ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଆଣିବା ପାଇଁ ଲୋକମାନେ ମନ ବଳେଇଛନ୍ତି। ପରିବର୍ତ୍ତନ ଏଟା ସ୍ୱର, ମୋଦି ହେବା। ମୋଦି କହିଛନ୍ତି ଯେ ଏକ୍ସପାୟାର ଡେଟ୍ 4 ତାରିଖରେ ଏକ୍ସପାୟାର ଡେଟ୍ ବିଜେଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।